9 ସିଟର ହିଁ ଡିମାଣ୍ଡ।
9 ସିଟର କେବଳ ଡିମାଣ୍ଡ।
ସେଥିପାଇଁ ବହୁତ ଷ୍ଟକ୍ ରଖିଛି 9 ସିଟର।
9 ସିଟର ବହୁତ।
ଚାରି ଚାରିଟା ଷ୍ଟକ୍।
ଆଉ କଣ ଅଛି? ଆହୁରି ଗୋଟେ ଅଛି।
ଆଜ୍ଞା।
ଏଟା ବି 9 ସିଟର?
ଆଜ୍ଞା।
ଭାଇ, ଅଣ୍ଡର 1 ଲାଖ ବଜେଟରେ ଯୋଉ ଗାଡ଼ିଟା ଅଛି, ମୁଁ ଲାଷ୍ଟରେ କହିବି, ଭିଡିଓଟା କମ୍ପ୍ଲିଟଲି ଦେଖନ୍ତୁ। 2 ଲକ୍ଷ 30 ମାନେ With insurance.
ୱିଥ୍ insurance. Ownership free ଆପଣ।
ଓକେ, ଓନରସିପ ବି ଫ୍ରି ରହିବ।
ଆଜ୍ଞା।
ଆଚ୍ଛା, ଓକେ।
ଆଉ ପ୍ରାଇସ୍ ବି ବହୁତ ଜେନୁଇନ୍, ମାନେ ବହୁତ କମ ରେଟ୍ରେ ଦେବି।
ଓକେ, ରେଡି।
ଏଇଟା 5,90,000 କେବଳ।
5,90,000।
ଆଜ୍ଞା।
ଆଚ୍ଛା, ଇୟର କ'ଣ କହିଲେ ଭାଇ?
ଏଇଟା 18ର।
18, 5 ଲକ୍ଷ 90ରେ ଦେବେ?
ଆଜ୍ଞା।
ଆହୁରି କିଛି ଡିସକାଉଣ୍ଟ?
ନାଇଁ, ଆଉ ଡିସକାଉଣ୍ଟ ଲୋକ 6.40 50 ଡାକୁଛନ୍ତି। ଆପଣ ମେକାନିକ ଆଣନ୍ତୁ, ଚେକ୍ କରନ୍ତୁ, ଭେରିଫାଇ କରନ୍ତୁ, ତାପରେ ଯାଇକି ଡିଲ୍ କରନ୍ତୁ। ଫାଇନାନ୍ସ କରିବା ପଡ଼ିବ, ଡାଇରେକ୍ଟ ମତେ EMI ଦେଇକି ଗାଡ଼ି ନେଇପାରିବେ।
ମାନେ ଆପଣଙ୍କୁ EMI ଦେଲେ ଡାଇରେକ୍ଟ ହେଇଯିବ?
ନେଇଯିବ।
ଫାଇନାନ୍ସ କରିବାକୁ ପଡ଼ିବ?
କେବଳ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିପି ଦେବେ। ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ପାଇବେ।
ହେଇଗଲା, ଅଟୋମେଟିକ ଫାଇନାନ୍ସ ହେଇଯିବ।
ଅଟୋମେଟିକ। ଫାଇନାନ୍ସ।
ଆପଣଙ୍କୁ ଦେଲେ ହେଇଯିବ।
ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି।
ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅକ୍ତର କାର୍ସରେ। ଅଗେନ୍ ଆଉ ଗୋଟେ ବଢ଼ିଆ ଷ୍ଟକ୍ରେ ବଢ଼ିଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଆଜି ଯାଇଛି। ଆଉ ଆଜିର କଲେକ୍ସନ୍ ବହୁତ ବଢ଼ିଆ ହେବ। ଅଣ୍ଡର 1 ଲାଖରେ କାର୍ ଅଛି ଆଉ ଲୋ ବଜେଟ୍ରୁ ନେଇ ହାଇ ବଜେଟ୍ ପର୍ଯ୍ୟନ୍ତ କମର୍ସିଆଲ ଭେହିକଲ୍ ନେଇକି ଆପଣଙ୍କ ଫ୍ୟାମିଲି ପର୍ପଜ୍ ୟୁଜ୍ ପାଇଁ ସବୁ କିଛି ଗାଡ଼ି ଆଭେଲେବଲ୍ ମିଳିବ। ଆଉ ଇୟର ଏଣ୍ଡ ସେଲ୍ ରହୁଛି ମଧ୍ୟ, ବହୁତ ବଢ଼ିଆ ଭାଇ ଅଫର୍ ଦେବେ। ଆମ ସହିତ ଅଛନ୍ତି ପ୍ରିୟ ଭାଇ ଆଉ କାର୍ ମ୍ୟୁଜିୟମରେ। Welcome to our channel ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ।
କ'ଣ ଭଲ ଅଛି, ଡିଲ୍ ରହିବ ତ? ଗାଡ଼ି କେମିତି କ'ଣ ରହିବ, ଡିଲ୍ କ'ଣ ରହିବ ଆଉ ଲୋକେସନ ଡିଟେଲ୍ସ?
ପୁରା। ଦେଖନ୍ତୁ, ଆମର କାର ମ୍ୟୁଜିୟମ ସବୁବେଳେ ଅଫର ଥାଏ। ତ ମାନେ ବର୍ଷକ 12 ମାସ। ଯେହେତୁ ସିଜିନ୍ ଏଣ୍ଡ, ମାନେ ଇୟର ପୁରା end ରହୁଛି।
ଏଣ୍ଡ ରହୁଛି। ମାନେ ସେଲ୍ କରନ୍ତି ଲୋକମାନେ, ଓକେ।
ତ ପରଚେସ୍ ପ୍ରାଇସ୍ ଉପରେ ଆମେ 10-15 ହଜାର ରଖିକି ସେଲ୍ କରିବୁ। ମାନେ ଯେମିତି
ମାନେ ମିନିମମ୍ ଆପଣ ରଖିକି ସେଲ୍ କରିଦେବେ?
ହଁ, ମିନିମମ୍, ଯୋଉଟା କି ଯୋଉ ମ୍ୟାକ୍ସିମମ୍ 6 ଲକ୍ଷ ଡାକୁଛନ୍ତି, ତାଙ୍କୁ 5.50 ସେମିତି ନାହିଁ। ଗୋଟେ ରେଟ୍ କହିବି ଯୋଉଟା 10-5 ହଜାର ଏକ୍ସଟ୍ରା ଥିବ, ବାସ୍ ଆପଣ ନିଜେ ବୁଝିପାରିବେ ଭିଡ଼ିଓ ଦେଖିଲେ।
ଆପଣ ମାର୍କେଟରେ ତ ଦେଖୁଛନ୍ତି ଭିଡ଼ିଓ, ତା ସହିତ କମ୍ପେୟାର କରି ଆପଣ କାର ମ୍ୟୁଜିୟମ କ'ଣ ଆପଣଙ୍କୁ ବେନିଫିଟ ଦଉଛି, କ'ଣ ଆପଣ କେତେ ରଖିଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ଆଚ୍ଛା ପ୍ରିୟ ଭାଇ, ଯଦି କାର ମ୍ୟୁଜିୟମକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମର ସାରା ଓଡ଼ିଶାର ଲୋକ ଦେଖୁଛନ୍ତି କି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକେସନଟା କେମିତି କ'ଣ ରହିବ?
ଲୋକେସନ ବହୁତ ଇଜି ଅଛି। ଆପଣ ଭୁବନେଶ୍ୱର ହଂସପାଳ, ଆପଣ ଯଦି ଭୁବନେଶ୍ୱରରୁ ଆସିବେ, ଆପଣଙ୍କ ଲେଫ୍ଟ ପଟେ ପଡ଼ିବ ପୁରୀ କେନାଲ ଯୋଉଟା।
ହଂସପାଳ। ଓକେ, ପୁରୀ କେନାଲ।
ପୁରୀ ସିମ୍ଫୋନି ମଲର ପଛକୁ ଟିକେ।
Symphony mall.
ହଁ, ଲେଫ୍ଟ କେନାଲ ସେକେଣ୍ଡ ମନ୍ଥ ଭିତରକୁ ଆସିବେ 500 ମିଟର। ଆଉ ଗୁଗଲ ମ୍ୟାପ୍ରେ ବି ଡାଇରେକ୍ଟ କାର ମ୍ୟୁଜିୟମ ସର୍ଚ୍ଚ କରନ୍ତୁ, ନହେଲେ 24x7 ମୋତେ ବି କଲ୍ କରନ୍ତୁ। ନିୟର ହଂସପାଳ, ପୁରୀ କେନାଲ।
ସେଇଠି ପାଖରେ ଅଛି ଆପଣ।
ଆଜ୍ଞା।
ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ନମ୍ବର ମଧ୍ୟ ମୁଁ ଦେଇଛି, ଫ୍ଲାସ୍ ହେଉଥିବ, ଯାହା ନମ୍ବର ରହିଛି ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଲୋକେସନ ଗାଇଡ୍ ମଧ୍ୟ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ସହିତ ବଢ଼ିଆ ବଢ଼ିଆ ଗାଡ଼ି ରହିଛି, ଭିଡ଼ିଓର ଲାଷ୍ଟ ଯାଏଁ ରହିବେ। ଆଉ ଅଣ୍ଡର 1 ଲାଖ ବଜେଟରେ ଯେଉଁ ଗାଡ଼ିଟା ରହିଛି, ମୁଁ ଲାଷ୍ଟରେ କହିବି, ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି, କାହିଁକି ନା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କମ୍ପାକ୍ଟ SUV duster, ବହୁତ ଆପଣଙ୍କର କ୍ୱେରିସ୍ ଆସେ। ଭାଇ, ଡିଟେଲ୍ସ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ଏଇଟା ଆପଣଙ୍କର 2015 ଲାଷ୍ଟର ମଡେଲ ଅଛି। 110 PS ଅଛି। ଆଉ ଗାଡ଼ିର କଣ୍ଡିସନ ଆପଣ ଚେକ୍ କରିବେ, ପୁରା ଜେନୁଇନ୍ କଣ୍ଡିସନ, ଅରିଜିନାଲ ପେଣ୍ଟର ଅଛି। ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ କଣ୍ଡିସନ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ହଁ, ଇଣ୍ଟେରିୟର ଆଉଟର ଆପଣ ଆଣ୍ଡ୍ରଏଡ ଡିସପ୍ଲେ ଲାଗିଛି। With back Camera, double back camera ଅଛି।
display.
ଆଉ ଗାଡ଼ିର ସାଉଣ୍ଡ, ଇଞ୍ଜିନ ଦେଖିବେ ଆପଣ, ଟେଷ୍ଟ ଡ୍ରାଇଭ୍ କରିବେ, ନହେଲେ ମେକାନିକ ଆଣିକି ବି ଚେକ୍ କରିପାରିବେ।
Check
ତାପରେ କମ୍ଫର୍ଟେବଲ ହେଲେ ଡିଲ୍ କରିବେ।
ଓକେ, ମାନେ ଆପଣ ନିଜେ କହିଦଉଛନ୍ତି ଯେ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କମ୍ଫର୍ଟ ହେଲେ ଯାଇକି ଆପଣ ମେକାନିକ ସହିତ ଟେଷ୍ଟ କରାନ୍ତୁ ଗାଡ଼ିଟା, ଦେନ୍ ଆପଣ ନିଅନ୍ତୁ।
ଆଜ୍ଞା ଆଜ୍ଞା
ଆଚ୍ଛା, କ'ଣ ଓନରସିପ କ'ଣ?
ଏଇଟା ସେକେଣ୍ଡ ଓନର ଅଛି। ସେଟା କମ୍ପାନୀ ନାଁରେ ଥିଲା ଡଷ୍ଟରଟା, ତାଙ୍କ ନାଁ କରାହେଇ ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ବି ବହୁତ ଜେନୁଇନ୍, ମାନେ ବହୁତ କମ ରେଟ୍ରେ ଦେବି। 3,50,000, ଡଷ୍ଟର 15 ଲାଷ୍ଟ, 3,50,000ରେ।
ମାତ୍ର 3 ଲକ୍ଷ 50?
ଆଜ୍ଞା।
କିଛିଟା ଡିସକାଉଣ୍ଟ କରିଦେବେ ତ ଆସିଲେ ଲୋକ?
ଟିକେ ଲିଟିଲ କରିବା।
ଲିଟିଲ ବିଟ୍ କରିବା, କିଛି ନାହିଁ ସେମିତି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, କାର ମ୍ୟୁଜିୟମ ଭିଜିଟ୍ କରନ୍ତୁ, ଦେନ୍ ଆପଣ ଜାଣିପାରିବେ ପ୍ରାଇସ୍ କ'ଣ ରହିଛି ଗାଡ଼ି। ଅଗେନ୍ ଆଉ ଗୋଟେ ଡିମାଣ୍ଡେବଲ କାର ରହିଛି ଆପଣଙ୍କର, TUV 300 ରହିଛି।
300 T4+ ଅଛି। ଏଇଟା ଆପଣଙ୍କ କମର୍ସିଆଲ ନମ୍ବରରେ ଅଛି, ପ୍ରାଇଭେଟ ବି କରିପାରିବେ। 2020ର ଯୋଉ ଆପଣଙ୍କର TUV ଆସିବ, କେବଳ 5,80,000ରେ।
ଓକେ, 5 ଲକ୍ଷ।
5,80,000ରେ TUV T4+ with Android, କମ୍ପାନୀର ଲାଗିଛି TUV 300 seat cover, tyre ଚାରିଟା ପୁରା ବ୍ରାଣ୍ଡ ନ୍ୟୁ।
ବ୍ରାଣ୍ଡ ନ୍ୟୁ ରହିଛି।
ଆଜ୍ଞା।
ମାନେ ଗାଡ଼ି ନେବେ, ଚଲେଇବେ।
ଖାଲି ପଲିସ କରିଲେ ଗାଡ଼ିଟା ଜଳିବ ପୁରା।
ଓକେ, ମାନେ ତାହେଲେ କମର୍ସିଆଲ ଭେହିକଲ, କମର୍ସିଆଲ ରେଜିଷ୍ଟ୍ରେସନ ମଧ୍ୟ ଅଛି। ଯଦି ଆପଣ ଚାହୁଁଛନ୍ତି
କମର୍ସିଆଲ ଚଲେଇ ପାରିବେ, ନହେଲେ ପ୍ରାଇଭେଟ ଚଲେଇ।
ଅଦରୱାଇଜ ପ୍ରାଇଭେଟ ବି ମଧ୍ୟ ୟୁଜ କରିପାରିବେ।
ଆଜ୍ଞା।
ପ୍ରାଇସ୍ କେତେ କ'ଣ କହିଲେ?
ଏଇଟା 5,80,000।
5 ଲକ୍ଷ 80, ଆହୁରି ଲିଟିଲ ବିଟ୍ ନେଗୋସିଏସନ ହେଇଯିବ। ଆଉ ଗୋଟେ ଦେଖିବା, ବୋଲେରୋ 9 ସିଟର ରହିଛି। ଆର କ'ଣ ଭାଇ ଡିଟେଲ୍ସ ରହିଛି କୁହନ୍ତୁ।
ଏଇଟା 2000।
15 ମଡେଲ ଅଛି।
15 ମଡେଲ।
ହଁ, ଏଟା ସେକେଣ୍ଡ ଓନର ଅଛି। 9 ସିଟର ବହୁତ ଡିମାଣ୍ଡିଂ କାର, ଜାଣିଥିବେ ଏବେ ମାରୁତି ଯୋଉ, ସରି, ମହିନ୍ଦ୍ରାର ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ଆର ମାଇଲେଜ ବଢିଆ ରହିବ। ଆର ବ୍ରାଣ୍ଡ କଣ୍ଡିସନର ଟାୟାର ଦେଖନ୍ତୁ। ଚାରିଟା ଯାକ ପୁରା ନ୍ୟୁ।
ଚାରିଟାଙ୍କ ଚକା ମଧ୍ୟ ନ୍ୟୁ ଅଛି ପୁରା।
ପୁରା ନ୍ୟୁ ଅଛି। ସିଟ୍ କଭର, ଇଣ୍ଟେରିୟର ସବୁ ବଢିଆ ଅଛି।
ସବୁ।
ଏଇଟା କେବଳ ଆପଣଙ୍କୁ 4,90,000।
ପାୱାର ଷ୍ଟିୟରିଂ ରହୁଛି?
ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି।
ଆଜ୍ଞା।
ଆଉ ଓନରସିପ କଣ ରହିବ ଆର?
ଏଇଟା ସେକେଣ୍ଡ ରହିବ।
ସେକେଣ୍ଡ ରହିବ।
ଆଜ୍ଞା।
9 ସିଟର ବୋଲେରୋ ଆପଣଙ୍କ ବନ୍ଦ ହେଇଛି, ମାର୍କେଟରେ ଡିମାଣ୍ଡ ବହୁତ ରହୁଛି। ଆଉ କାର ମ୍ୟୁଜିୟମ ଆମକୁ ପ୍ରାଇସ୍ ମଧ୍ୟ ବହୁତ ବଢିଆ କହିଛି। ଯେହେତୁ ଗାଡ଼ି ବନ୍ଦ ହେଇଯାଇଛି, ମିଳିବା କଷ୍ଟକର ରହୁଛି। ଯଦି ଆପଣ ଚାହୁଁଛନ୍ତି କାର ମ୍ୟୁଜିୟମରେ ଆପଣ ବଢିଆ ଗାଡ଼ି ଅଛି, ନମ୍ବର ତଳେ ଦିଆଯାଇଛି, ଆପଣ କଲ୍ କରନ୍ତୁ, ଡିଟେଲ୍ସ ଜାଣନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କୁ ଡାଇରେକ୍ଟ ଭିଜିଟ୍ କରନ୍ତୁ ସୋରୁମ୍ କାର ମ୍ୟୁଜିୟମ, ଦେନ୍ ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆର ଡିଟେଲ୍ସ କ'ଣ ରହିଛି କୁହନ୍ତୁ।
ହଁ, ଏଇଟା ଅଛି 2016 ଲାଷ୍ଟ ମଡେଲ ଅଛି। ଏଇଟା ବି ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ପ୍ଲସ୍ ମଡେଲ, ଯୋଉଟା ଆପଣ କହୁଥିଲେ ଆଗରୁ, power plus model, power steering model ଅଛି।
Power Plus model, Power steering model।
ଏଇଟା ଆପଣଙ୍କୁ ପ୍ରାଇସ୍ ତ ମୁଁ କହି 6,50,000 ଫାଇନାଲ।
ଆସ୍କିଂ ପ୍ରାଇସ୍ ନା ଫାଇନାଲ?
ନା, ଏଇଟା ଫାଇନାଲ ରହିବ।
ଫାଇନାଲ।
ଆଜ୍ଞା।
ଏଟା ଫାଇନାଲ ପ୍ରାଇସ୍ ରହିବ।
ଆଜ୍ଞା।
କାହିଁକି ନା ଏ ଆମାଉଣ୍ଟରେ ଆପଣ ଯୋଉ ଦଉଛନ୍ତି, ଏଟା ଅଲରେଡି ଫାଇନାଲ, କାହିଁକି ନା ଆଠୁ ଲୋକ ବେଶୀ ବେଶୀ ରଖୁଛନ୍ତି ଆପଣ ପରଫେକ୍ଟ ରେଟ୍ କହୁଛନ୍ତି, ଜେନୁଇନ ରେଟ୍ କହୁଛନ୍ତି, ବେଶୀ କଟାକଟି ବି ନାହିଁ।
ଆଜ୍ଞା ଆଜ୍ଞା ମୁଁ ସେ genuine price କହିଛି। ଆଜ୍ଞା ଆଜ୍ଞା
9 ସିଟର ରହିଛି, ତା ସହିତ କମର୍ସିଆଲ ନମ୍ବର ରହିଛି। ଆଗକୁ ପିକନିକ ସିଜନ ମଧ୍ୟ ଅଛି। ଆପଣ ଯଦି ଚାହୁଁଛନ୍ତି ଏଟା ନେଇକି 9 ସିଟର କେବଳ ଡିମାଣ୍ଡ।
ଆଜ୍ଞା ଆଜ୍ଞା ଏବେ ତ ବହୁତ ଡିମାଣ୍ଡ ରହିବ, 9 ସିଟର ହିଁ ଡିମାଣ୍ଡ। ସେଥିପାଇଁ ବହୁତ ଷ୍ଟକ୍ ରଖିଛି 9 ସିଟର।
9 ସିଟର ବହୁତ।
ଚାରି ଚାରିଟା ଷ୍ଟକ୍।
ଆଉ କଣ ଅଛି? ଆହୁରି ଗୋଟେ ଅଛି।
ଆଜ୍ଞା।
ଏଟା ବି 9 ସିଟର?
ଆଜ୍ଞା।
ଭାଇ, କୁହନ୍ତୁ ଆର ଡିଟେଲ୍ସ କଣ ଅଛି, କମ୍ପ୍ଲିଟ କୁହନ୍ତୁ।
ଏଇଟା ଅଛି ଦେଖନ୍ତୁ, ଏଇଟା ଉଚ୍ଚା ମଡେଲ ଅଛି। ଯୋଉ ଉଚ୍ଚା ମଡେଲ ଚାହୁଁଛନ୍ତି, 2018 ମଡେଲ ଅଛି।
ଉଚ୍ଚା model।
ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି।
First owner।
ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆର ଟାୟାର ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ।
ଟାୟାର କଣ୍ଡିସନ ସବୁ ଟାୟାର ଗୁଡ଼ିକ ପରଫେକ୍ଟ ରହିଛି।
ପୁରା 90% ଅଛି।
80 ଟୁ 90% ରହିଛି। 90%।
ଏଇଟା ବି ସେ ପାୱାର ପ୍ଲସ୍ ମଡେଲ। ଇଏ ଫାର୍ଷ୍ଟ ଓନର ଗାଡ଼ି। ଆର ପ୍ରାଇସ୍ ବି ଜେନୁଇନ ପ୍ରାଇସ୍ କହିଲି, କେବଳ 7,80,000।
କିଛିଟା ଡିସକାଉଣ୍ଟ କରନ୍ତୁ ଆମ।
ଠିକ ଅଛି, ଆପଣଙ୍କ ପାଇଁ ଫାଇନାଲ 7.50 କରା।
7.50।
7.50ରେ ପାୱାର ପ୍ଲସ୍ 18ର ନେବେ, ଫାର୍ଷ୍ଟ।
18 ଉଚ୍ଚା ମଡେଲ ମଧ୍ୟ ରହିଛି।
ଆଜ୍ଞା।
ଯଦି ଆମ ଚ୍ୟାନେଲ ଦେଖି ଆପଣ ଆସିଛନ୍ତି, ଭାଇ ଆପଣଙ୍କ ପାଇଁ ଡିସକାଉଣ୍ଟ ରଖିଲେ। ଆଉ ଯଦି ଆପଣ କୋଉ ଗାଡ଼ି ନ ପାଇଁ ଚାହୁଁଛନ୍ତି, କ୍ୱେରି ପାଇଁ ଚାହୁଁଛନ୍ତି, ତଳେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ତା ସହିତ ଯଦି ଆପଣ ନମ୍ବର ଆପଣଙ୍କୁ ରିପ୍ଲାଏ ହେଇପାରୁନି, କାହିଁକି ନା ବେଳେ ବେଳେ ବହୁତ କଲ୍ ଆସେ, ରିପ୍ଲାଏ ଦେଇପାରୁନାହାନ୍ତି।
ନା, ମୁଁ 24/7 ମୁଁ ମତେ ମୋର ଶୁଣନ୍ତୁ, ମୋର ଯୋଉ ନମ୍ବରଟା ଅଛି 8270175661, ସେଥିରେ ଆପଣ ହାଇ ପିକ୍ କରନ୍ତୁ।
24x7, ତଥାପି ଲୋକ କହୁଛନ୍ତି ସେମିତି।
ସେଥିରେ କ୍ୟାଟଲଗ ଯିବ ଆପଣଙ୍କୁ, ରିଟର୍ନରେ ମେସେଜ ଯିବ।
ହାଇ କରନ୍ତୁ। ବାସ୍, ବାସ୍, ସବୁ ଡିଟେଲ୍ସ।
ଡିଟେଲ୍ସ ପାଇଯିବେ। କାର ମ୍ୟୁଜିୟମ ଲୋକେସନ ବି ଅଛି। ଆପଣ ଯେତେବେଳେ ମତେ ଏନି ଟାଇମ୍ କଲ୍ କରିପାରିବେ।
କଲ୍ କରିପାରିବେ।
ଆଜ୍ଞା।
ଆଉ ତା ସହିତ ଯଦି ଆପଣ ଯୋଉ ଭିଡିଓ ଦେଖୁଛନ୍ତି, ସେଇ ଭିଡିଓର ସ୍କ୍ରିନଶଟ ଭାଇକୁ ପଠେଇ ଦିଅନ୍ତୁ, ଭାଇ ଜାଣିପାରୁଛି ଏଇ ଗାଡ଼ିଟା ଆପଣ ଇନକ୍ୱାରି କରୁଛନ୍ତି।
100%।
ଓକେ, ସୋ ନେକ୍ସଟ ଦେଖିବା, ଗୋଟେ ରହିଛି ରେନଲ୍ଟର କାଇଗର। ଆର ଡିଟେଲ୍ସ, ପୁରା ନୂଆ ଗାଡ଼ି ଦିଶୁଛି। କଣ details ରହିଛି?
ନୂଆ ଆପଣ ଶୋରୁମ ରୁ ଯାହା କିଣିବେ ଆଜ୍ଞା ସେଇଆ।
ସେ ଏକ୍ଜାକ୍ଟ।
ଏକ୍ଜାକ୍ଟ ଶୋରୁମ କଣ୍ଡିସନ ର କାର। ବ୍ଲାକ୍ କଲର, ପୁରା ଡିମାଣ୍ଡିଂ କାର। ଆର ଆ ପାଇଁ ଗୋଟେ ବଢିଆ ଅଫର ବି ଦେବି ଆପଣଙ୍କୁ। ଏମିତି ଅଫର ଆପଣ ବୁଝିପାରିବେନି।
କୁହନ୍ତୁ, କଣ offer ରହିବ?
କାର କଥା ହେଲା, ଏଇଟା 2023 ଲାଷ୍ଟ, ମାନେ ବର୍ଷେ ମାସକର ଗାଡ଼ିଟା ଏଇଟା।
ଓନ୍ଲି ବର୍ଷେ ମାସକର?
ଓନ୍ଲି 1 ଇୟର 1 ମନ୍ଥର ଗାଡ଼ି। ଆର କଣ୍ଡିସନ ଏଇଆ କରିବି କି ଗାଡ଼ିଟା ଆପଣ ଯୋଉ ଫାଇନାନ୍ସ କରୁଛନ୍ତି, EMI କରୁଛନ୍ତି, ତାର ଇଣ୍ଟରେଷ୍ଟ ଅଧିକା ଦଉଛନ୍ତି। ବର୍ତ୍ତମାନ ଗାଡ଼ିର ପ୍ରାଇସ୍ ରଖିବି ମୁଁ କେବଳ 7,50,000 ଟଙ୍କା। ତା ଦେହରେ ଆପଣ ଆଉ ଫାଇନାନ୍ସ କରିବାକୁ ପଡ଼ିବନି, ଡାଇରେକ୍ଟ ମତେ EMI ଦେଇକି ଗାଡ଼ି ନେଇପାରିବେ।
ମାନେ ଆପଣଙ୍କୁ EMI ଦେଲେ ଡାଇରେକ୍ଟ ହେଇଯିବ?
ନେଇଯିବ।
ଫାଇନାନ୍ସ କରିବାକୁ ପଡିବ?
କେବଳ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିପି ଦେବେ। ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ପାଇବେ।
ହେଇଗଲା, ଅଟୋମେଟିକ ଫାଇନାନ୍ସ ହେଇଯିବ।
Automatic Finance ର ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି।
ଆପଣଙ୍କୁ ଦେଲେ ହେଇଯିବ। ଇଣ୍ଟରେଷ୍ଟ ଦେବେ ନାହିଁ।
କେବଳ 7.5 ଲକ୍ଷ ଟଙ୍କା ଗାଡ଼ି ନେବେ।
କେବଳ 7.5 ଲକ୍ଷରେ। ଆଉ ଡିପି ମଧ୍ୟ କେତେ କହିଲେ ଭାଇ? 2ରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ ଦେଇ ଡାଇରେକ୍ଟ ଅଟୋମେଟିକ ଆପଣଙ୍କୁ ଫାଇନାନ୍ସ ମଧ୍ୟ ହେଇଯିବ। କିଛି ସେସବୁ ପେପର ୱାର୍କ ଝାମେଲା ରହିବ। ଆଚ୍ଛା, ଗାଡ଼ିର ପେପର ସବୁ ଜିନିଷ ସବୁ
ସବୁ ପୁରା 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 ଅପଡେଟ୍ ଆପଣ ଆଜ୍ଞା।
Perfect ରହିଛି।
ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ।
ସବୁ ଜିନିଷ update
ଆଉ ଆପଣଙ୍କ EMI ତ ଡାଇରେକ୍ଟଲି ମତେ ଦେବେ ଆଉ।
ହବ ତ, ଆଉ କଣ? ଗାଡ଼ି ଯେମିତି ଦେଖିପାରୁଥିବେ, ଏବେ ଯାକେ ଫୁଲ ଚଢିଛି, ଏବେ ଯାକେ ଫୁଲ ବାହାରି କଣ୍ଡିସନରେ ଗାଡ଼ି ରହିଛି।
ବାସ୍, ପୁରା ନୂଆ ଗାଡ଼ିଟା, ଆଜ୍ଞା।
ଚକା 95 ରୁ ବି ମାନେ 99 କଲେ ଚଳିବ। ବର୍ଷେ ତ କେତେ ଗାଡ଼ି ଚାଲିଥିବ।
ଆଜ୍ଞା ଆଜ୍ଞା
ତ ସବୁ ବଢିଆ ରହିଛି। କଲର ମଧ୍ୟ ବ୍ଲାକ୍, ଗୋଟେ ଡିମାଣ୍ଡେବଲ କଲର ରହିଛି।
ପୁରା ଆଦେହରେ ଆହୁରି ଏକ୍ସଟ୍ରା ଗୋଟେ କ୍ୟାମେରା ଲାଗିଛି, 360 ଡିଗ୍ରୀ କ୍ୟାମେରା ଲାଗିଛି।
360 କ୍ୟାମେରା ମଧ୍ୟ ରହିଛି। ଫିଚର ତ ଲୋଡେଡ ଥବ, ତା ସହିତ ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ ଥବ, ନ୍ୟୁ ଭର୍ସନ ରେ ଅଛି, ସବୁ ଜିନିଷ ଅଛି। ତ ଚାହୁଁଛନ୍ତି ଇନକ୍ୱାରି କରନ୍ତୁ। ଗାଡ଼ି ଯଦି ନେବାର ଅଛି, ଭାଇ ଆପଣଙ୍କୁ ବଢିଆ ଡିସକାଉଣ୍ଟ ସହିତ ବଢିଆ ରେଟ୍, ଇୟର ଏଣ୍ଡିଂ ସେଲ୍ ରହିଛି ଭାଇ, ସେଇଥିପାଇଁ ବଢିଆ ଡିଟେଲ୍ସ, ବଢିଆ ଡିସକାଉଣ୍ଟ ସହିତ ଗାଡ଼ି ଦଉଛନ୍ତି। ଅଗେନ୍ ଦେଖିବା, ଗୋଟେ ଲୋ ବଜେଟର ଅଲ୍ଟୋ 800 ରହିଛି ନା K10?
ନା, ଏଟା K10 ଅଛି।
K10 ଅଛି।
ଏଟା 2015 ମଡେଲ ଅଛି। କେ ସିରିଜ ଏଟା ମୋଷ୍ଟ ଡିମାଣ୍ଡିଂ କାର। ଏଟା 998 ସିସି ଅଛି। ଗାଡ଼ି ଟିକେ କମ୍ଫର୍ଟେବଲ ଚଲେଇବା ପାଇଁ। କଲରଟା ବି ହଟକେ କଲର, ପୁରା ଅରେଞ୍ଜ।
ବଢିଆ କଲର ରହିଛି।
ବଢିଆ କଲର।
ମାନେ ଲୋକମାନେ ପ୍ରିଫର କରନ୍ତି।
ଆଜ୍ଞା, ଏଟା ଆଉ ଏଟା ଗୋଟେ ପ୍ରାଇସ୍ ବି ବଢିଆ ପ୍ରାଇସ୍ ରେ କରିବେ।
କୁହନ୍ତୁ, ଗୋଟେ ବଢିଆ ପ୍ରାଇସ୍ କଣ ରଖିଛନ୍ତି?
କେବଳ 2,35,000 ନେବେ।
ଓନ୍ଲି 2,35,000?
K10, K10।
K10।
15 ଆଜ୍ଞା, 2,35।
ଆଉ କିଛି ନେଲେ ହବ ନା?
ଛାଡ଼, ଫାଇନାଲ 2 ଲକ୍ଷ 30 କର।
2 ଲକ୍ଷ 30।
With insurance.
With insurance.
Ownership free ଆପଣ।
ଓକେ, ଓନରସିପ ବି ଫ୍ରି ରହିବ।
ଆଜ୍ଞା।
ଆଚ୍ଛା, ଯୋଉଠୁ ବି ଆପଣ ଆସୁଛନ୍ତି, ଗାଡ଼ି ଦେଖନ୍ତୁ, ଆସିକି ଭିଜିଟ୍ କରନ୍ତୁ, କାର୍ ମ୍ୟୁଜିୟମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ରହିଛି। ଆଉ ଗାଡ଼ିଟା ମଧ୍ୟ ଗୋଟିଏ ଆପଣ ନ ଦେଖିଲେ ଏଇଟା ଭଲ ଲାଗିଲା, ଆପଣ ଆହୁରି ଗୋଟେ ରହିଛି, ଅନ୍ୟ ଅନ୍ୟ ଭେରାଇଟି ରହିଛି।
ଆଜ୍ଞା।
ଯେମିତି ବୋଲେରୋରେ ଆପଣଙ୍କୁ ତିନି ତିନିଟା ଚାରି ଚାରିଟା ଭେରାଇଟି ରହିଛି, ତା ଦେହରୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯୋଉଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ନେଇପାରିବେ। ବଟ୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ନିୟର ବାଇ ଲୋକେସନ୍ ଅଛନ୍ତି, ଭିଜିଟ୍ କରନ୍ତୁ। ଭାଇ, ଆର କ'ଣ ଡିଟେଲ୍ସ ରହିଛି?
ଏଇଟା ଅଛି 2015 ମଡେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି।
ହଁ, ଆର ପ୍ରାଇସ୍ ଆପଣଙ୍କର ମତେ ପ୍ରିଭିୟସ୍ କାର୍ ମ୍ୟୁଜିୟମ୍ ଭିଡ଼ିଓରେ 240, 250 କହିଥିଲି।
ପ୍ରାଇସ୍?
ପୁରା କାଟିଦେଲି, ଏଇଟା 2.20 କେବଳ।
2.20।
ଆଉ କେବଳ 50,000 ଟଙ୍କା ଡିପିରେ ନେବେ ଗାଡ଼ି।
ଓନ୍ଲି 50,000 ଡିପିରେ ଆପଣ ଗାଡ଼ି ନେବେ?
ନେବେ ଆଜ୍ଞା।
ଗୋଟେ ସ୍କୁଟର ପ୍ରାଇସ୍ ଆପଣ 100% ଭାଇ ଆପଣଙ୍କୁ ଦେବେ।
ଆଜ୍ଞା, 100% ଆଜ୍ଞା।
ତ ଆଉ ଗୋଟେ ରହିଛି ବଢିଆ ଗାଡ଼ି ଭାଇ, ଏଟା କ'ଣ ରହିଛି?
ଯୋଉଟା ଅଣ୍ଡର 1 ଲାଖ କହିଥିଲେ, 1 ଲାଖ ନୁହଁ, ଏଟା କେବଳ 70,000।
70,000 ଦେବେ।
70,000 ଟଙ୍କାରେ କାର୍ ନେବେ ଆଜ୍ଞା।
70,000 କାର।
ଆଜ୍ଞା।
ମାନେ ଯୋଉଟା ଆପଣ ମୋବାଇଲ ପ୍ରାଇସରେ ଆପଣ କାର ଦଉଛନ୍ତି।
ଆଜ୍ଞା।
ତ ଭାଇ ଦେଖିଲେ, ମୋବାଇଲ ପ୍ରାଇସରେ ମଧ୍ୟ କାର ଦଉଛନ୍ତି। ଆଚ୍ଛା, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ିଟି କ'ଣ ରହିଛି। ନେକ୍ସଟ ଗାଡ଼ି ରହିଛି ଭାଇ, ଏଟା କ'ଣ ଡିଜାୟାର ରହିଛି?
ଡିଜାୟାର ବହୁତ ଡିମାଣ୍ଡିଂ କାର, ଡିଜେଲ ମଡେଲ।
କଣ?
ଭିଡିଆଇ।
ଡିଜେଲ ଭିଡିଆଇ ରହିଛି। କ'ଣ ଡିଟେଲ୍ସ କୁହନ୍ତୁ ଟିକେ।
ଯୋଉଟା ଏଇଟା ଆସିବ 2017 ମଡେଲ ଆସିବ। ସେକେଣ୍ଡ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର ଅଛି। ଆର ପ୍ରାଇସ୍ ବହୁତ କମ କଲି, କେବଳ 4,50,000।
4,50,000।
ହଁ, ଡିଜାୟାର ଗାଡ଼ି 4,50,000, 17 ମଡେଲ, ଭିଡିଆଇ ର ମୋଷ୍ଟ ଡିମାଣ୍ଡିଂ କାର।
ମିଳିବା ବହୁତ କଷ୍ଟ।
ଆଜ୍ଞା, ମିଳିବା କଷ୍ଟ କଣ, ମାନେ ମିଳୁନି ତ, ଡିଜେଲ ବନ୍ଦ ହେଇଯାଇଛି।
ମିଳୁନି।
ଆର ମେନ୍ କଥା ମାଇଲେଜ 24 ରୁ 23 ରହିବାର।
କେତେ କ'ଣ ଫାଇନାନ୍ସ ଡିପି ଦେଲେ ହେଇଯିବ?
ଏଇଟା ଲକ୍ଷରୁ 1.5 ଲକ୍ଷ ଟଙ୍କା
ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ। ଯଦି ଚାହୁଁଛନ୍ତି ଇନକ୍ୱାରି କରନ୍ତୁ। ସେ ନେକ୍ସଟ ଆଉ ଗୋଟେ ରହିଛି ଏର୍ଟିଗା, ପୁରା ନୂଆ କଣ୍ଡିସନରେ ଭାଇ।
ସେଇଟା ବି ସେଇ ଶୋରୁମ କଣ୍ଡିସନ। ପୁରା Showroom ରୁ ଯାହା କିଣିବେ ସେଇଆ।
Showroom condition।
ଟାୟାର ଦେଖନ୍ତୁ, ଜରି ଖୋଲିନି ଟାୟାର ପୁରା।
ଏବେ ଯାକେ ଜରି ଖୋଲି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି, 22-23 ହଜାର ଚାଲିଛି।
କେବେକାର ଅଛି?
ଏଇଟା ଅଛି 2022ର।
2022ର।
2022ର ଅଛି, 30 ନା 27,000 କେତେ ଚାଲିଛି।
30 ଭିତରେ ହିଁ ଚାଲିଛି।
ଭିତରେ ଚାଲିଛି।
ଆଚ୍ଛା।
ଆଉ ଯାହା ଶୋରୁମ ରୁ କିଣିବେ ସେମିତି ଅରିଜିନାଲ ପେଣ୍ଟରେ ପାଇବେ ଗାଡ଼ି।
details?
କୋଉଠି ଟିକେ ଟଚ୍ ଅପ୍ ହେଇନି, ଯାହା ଶୋରୁମ ରୁ କିଣିବେ ସେମିତି ନେବେ।
ସେମିତି।
ଆଉ ମେନ୍ କଥା ZXi plus ଅଛି, ଟପ୍ ଏଣ୍ଡ ଟା ପୁରା।
ଟପ୍।
ପୁରା ଟପ୍ ଏଣ୍ଡ।
ଫିଚର ଲୋଡେଡ ରହିବ।
ପୁରା ଫୁଲି ଆଜ୍ଞା, ପୁରା କମ୍ପାନୀ ସିଟ୍ କଭର ପାଇବେ, ଇଣ୍ଟେରିୟର ଆଉଟର କୋଉଠି ଆପଣ ହାତ ମାରିପାରିବେନି।
ସବୁ ଜିନିଷ ଆପଣଙ୍କୁ।
ପୁରା ଯାହା ଶୋରୁମ ରୁ କିଣିବେ ସେଇ ପ୍ରାଇସ୍ ରେ ଆପଣଙ୍କୁ 3-4 ଲକ୍ଷ ଟଙ୍କା ଶୋରୁମ ଠୁ କମ୍ ପାଇବେ।
ଆହୁରି କମରେ ମିଳିଯିବ ଆପଣଙ୍କର।
କେବଳ ଆକୁ 10,50,000 ଦେବି।
10 ଲକ୍ଷ 50।
ଆଜ୍ଞା।
ଦେଖନ୍ତୁ, ଆହୁରି ନେଗୋସିଏସନ ହେଇଯିବ ଯଦି ଆସୁଛନ୍ତି ଆପଣ। ରହିବ। ସୋ ଏଇଟା କ'ଣ ରହିଛି?
ତାର ସେଇ ଭିଡିଆଇ ଓଲ୍ଡ ମଡେଲ ଯୋଉଟା ଅଛି, ପୂର୍ବ ମଡେଲଟା।
Again ଆଉ ଗୋଟେ। Old model।
ଏଟା ଡିଜେଲ ମଡେଲ ଅଛି।
ଏଇଟା ଡିଜେଲ।
ଡିଜେଲ ମଡେଲ, ଏଇଟା ଟିକେ ଅଧିକ ମାଇଲେଜ ରହିବ। ଆଉ ଆର ସେଇ ହ୍ୱାଇଟ୍ କଲର ପ୍ରାଇଭେଟ ୟୁଜ ଗାଡି ଅଛି। ଆକୁ ଆପଣଙ୍କୁ କେବଳ 4,90,000 ଦେବି।
4,90,000।
ଆଜ୍ଞା।
ସିଓର?
ଆଉ ଠିକ ଅଛି, ଆଉ ଟିକେ ବି ଡିସକାଉଣ୍ଟ କରିବି, ଆସନ୍ତୁ ଆପଣ।
ଆସିଲେ ଆପଣ ଆଉ ଟିକେ ଡିସକାଉଣ୍ଟ କରିବେ। ଯଦି ଆପଣ ଗାଡ଼ି ଚାହୁଁଛନ୍ତି, ଯେକୌଣସି ଗାଡ଼ି ଆମେ ଦେଖିଲୁ, ଯେକୌଣସି ଗାଡ଼ି ଚାହୁଁଛନ୍ତି, କାର ମ୍ୟୁଜିୟମ ଆପଣ ଭିଜିଟ୍ କରନ୍ତୁ, ଦେନ୍ ଟେଷ୍ଟ କରନ୍ତୁ, ତାପରେ ଆପଣ କିଛି ନା କିଛି ନେଗୋସିଏବଲ ମଧ୍ୟ ହେଇଯିବ। ସୋ ଆଉ ଗୋଟେ ଦେଖିବା, ଡିଜାୟାର ହ୍ୱାଇଟ୍ କଲରରେ ରହିଛି। ଆର ଭାଇ ଡିଟେଲ୍ସ କ'ଣ ରହିଛି?
ଏଇଟା ଦେଖନ୍ତୁ, ଏଇଟା ଡିଜେଲ ମଡେଲ ଅଛି। ଏଇଟା ବି ସେଇ ଫାର୍ଷ୍ଟ ଓନର ଗାଡି ଅଛି, 2018 ଲାଷ୍ଟର ଅଛି। ଆପଣ ଏଟାକୁ ଡିଜେଲ ମଡେଲ ଜାଣିଥିବେ, ଯୋଉ ମାଇଲେଜ ପାଇଁକା ଡିମାଣ୍ଡ ଏଇ ଆର ପ୍ରାଇସ୍ ବି ଅଧିକ ରହୁଛି।
ସେଟା ଡିମାଣ୍ଡ କାହିଁକି ଡିଜେଲ ତ ବନ୍ଦ ରହିଯାଇଛି ଅଲରେଡି।
ଏଇଟା 5,90,000 କେବଳ।
5,90,000।
ଆଜ୍ଞା।
ଆଚ୍ଛା, ଇୟର କ'ଣ କହିଲେ ଭାଇ?
ଏଇଟା 18ର।
18, 5 ଲକ୍ଷ 90ରେ ଦେବେ?
ଆଜ୍ଞା।
ଆହୁରି କିଛି ଡିସକାଉଣ୍ଟ?
ନାଇଁ, ଆଉ ଡିସକାଉଣ୍ଟ ଲୋକ 6.40 50 ଡାକୁଛନ୍ତି।
ହଁ, କିନ୍ତୁ ପ୍ରାଇସ୍ ଟା ଆମର ଭଲ ରଖିଛନ୍ତି।
ଆଜ୍ଞା।
ବଢିଆ ପ୍ରାଇସ୍ ରେ।
ଆଉ ଗୋଟେ ବି ଅଛି ହ୍ୱାଇଟ୍ କଲର ଜେଡିଆଇ, ଆପଣ ଫଟୋ ବି ପାଇଯିବେ।
ଡିଟେଲ୍ସ କଲ୍ କଲେ ଡିଟେଲ୍ସ।
ଡିଟେଲ୍ସ ପାଇଯିବେ। ଜେଡିଆଇ ପ୍ଲସ୍ ଅଛି, ଯୋଉ ଟପ୍ ଏଣ୍ଡ ତାର ଅଛି, ପୁସ୍ ବଟନ ଷ୍ଟାର୍ଟ ବାଲା। ସେଟା ବି ଆପଣଙ୍କୁ ଦେବି 6,30,000।
6 ଲକ୍ଷ 30। ଆଉ ଗୋଟେ ରହିଛି, ସେଟା କଲ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ।
ଆଜ୍ଞା।
ଏଟା ଯଦି ନେବା ପାଇଁ ଚାହୁଁଛନ୍ତି, 5.9 କହିଲେ ଆପଣ।
ଆଜ୍ଞା।
5,90,000। ଡିପି କେତେ କ'ଣ ଦେବାକୁ?
ଏଇଟା ସେଇ 1.5 ଲକ୍ଷ ଟଙ୍କା ଭିତରେ ଆଉ।
1.5 ଲକ୍ଷ, 1.5 ଲକ୍ଷ ଭିତରେ ହେଇଯିବ।
1.5 ଲକ୍ଷ।
ସିବିଲ ଯଦି ଭଲ ରହିଛି, ଆଉ ଟିକେ କିଛି କମିଯିବ। ଆଉ କ'ଣ ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଇନକ୍ୱାରି କରନ୍ତୁ।
ହଁ।
ନମ୍ବର ଦିଆଯାଇଛି ତଳେ, ନମ୍ବର ଫ୍ଲାସ୍ ହେଉଥିବ ବାରମ୍ବାର। ଇନକ୍ୱାରି କରନ୍ତୁ ନମ୍ବର, ଭାଇ ଆପଣଙ୍କୁ ଡିଟେଲ୍ସ ସବୁ କହିଦେବେ। ଆଉ ଯଦି ଆପଣ ସେଟା ବି ନ କରିପାରୁଛନ୍ତି, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ କରନ୍ତୁ, ଭାଇ ଯେତେବେଳେ ଫ୍ରି ଆପଣଙ୍କୁ ଡିଟେଲ୍ସ ପଠେଇଦେବେ।
ନିଶ୍ଚିତ।
ଆଉ ଗୋଟେ ଡିଜାୟାର ଅଛି, ବଢିଆ କଲରରେ ମଧ୍ୟ ରହିଛି। ଆଉ କ'ଣ ଡିଟେଲ୍ସ?
ଏଇଟା ଅଛି ସେ 18 ଲାଷ୍ଟର। ଏଇଟା ସେ ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ ମଡେଲ।
ହଁ, ଭିଏକ୍ସଆଇ ମଡେଲ ଅଛି। ଏଇଟା କେବଳ 5,50,000।
5,50,000।
ଆଜ୍ଞା।
କେତେ କ'ଣ ଚାଲିଛି ଗାଡ଼ି?
ଏଇଟା ଚାଲିଛି 43,000।
43,000 ଚାଲିଛି।
ଆଜ୍ଞା।
ଓନରସିପ କ'ଣ?
ଏଇଟା ଫାର୍ଷ୍ଟ ଓନର।
ଏଟା ବି ଫାର୍ଷ୍ଟ ଓନର?
ଆଜ୍ଞା।
ଓକେ, ଏଟା ବି ଫାର୍ଷ୍ଟ ଓନର ଗାଡ଼ି ରହିଛି, 43,000 ମାତ୍ର ଚାଲିଛି, ଅଣ୍ଡର 50,000ରେ। ଚକା ଆପଣ ଦେଖିପାରୁଥିବେ, ନୂଆ କଣ୍ଡିସନ ରହିଛି ଗାଡ଼ି, ପୁରା ଅରିଜିନାଲ ପେଣ୍ଟ ରହିଛି, ବମ୍ପର ଟୁ ବମ୍ପର ଆପଣଙ୍କୁ ଅରିଜିନାଲ ମିଳିଯିବ। ଭାଇଙ୍କର ଇୟର ଏଣ୍ଡ ସେଲ୍ ପାଇଁ ଭାଇ ପୁରା ମାଟି ଛୁଆ ପ୍ରାଇସ୍, ମାନେ ସବୁ ଗାଡ଼ିରେ ପ୍ରାଇସ୍ ପୁରା ମାର୍କେଟ ହିସାବରେ କମ ପ୍ରାଇସ୍ ରହୁଛି।
ମୁଁ କହିଥିଲି ଆପଣ ଆଜ୍ଞା, ଟୋଟାଲି ପରଚେସ୍ ପ୍ରାଇସ୍ 10-5 ହଜାର ରଖା ହେଇ କରାହଉଛି।
ମାନେ ଓନ୍ଲି 10,000, 5,000 ଆପଣ ପ୍ରଫିଟ ରଖି ହଁ, ଯାହାହେଲେ ଆପଣ କଷ୍ଟ କରୁଛନ୍ତି, ସେଟା ରଖିବେ ନା ଆଉ।
ନିହାତି ରଖିବାକୁ ପଡିବ ଆଜ୍ଞା। ଆଜ୍ଞା, ଆମେ ରେଣ୍ଟ ଦଉଛୁ, ପିଲା ରଖୁଛୁ, ବୁଝିଲେ?
ହଁ, ସେଟା ଆପଣଙ୍କର ରହୁଛି ଏକ୍ସପେନ୍ସେସ୍ ରଖି ଭାଇ କିନ୍ତୁ ଯାହା ପ୍ରାଇସ୍ କହିଛନ୍ତି ଆପଣ ମାର୍କେଟରେ ଚେକ୍ କରିପାରିବେ।
ପଇସା ବି
ଭାଇ ବଢିଆ ପ୍ରାଇସ୍ କହିଛନ୍ତି।
ନିଶ୍ଚିତ। ଭିଡିଓ ଆପଣ ଦେଖନ୍ତୁ, ଅଲଗା ଭିଡିଓ ବି ଦେଖନ୍ତୁ। କେତେ ପ୍ରାଇସ୍ କମ୍ପେୟାର କରନ୍ତୁ, ତାପରେ ଦେନ୍ ମତେ କଲ୍ କରନ୍ତୁ।
କମ୍ପେୟାର କରନ୍ତୁ। ଆଜ୍ଞା, ଦେନ୍ ଆପଣ କଲ୍ କରିବେ। ଯାହା କିଛି ଆପଣ ଗାଡ଼ି ନେବାର ଅଛି ଯଦି, ଭାଇ କଲ୍ କରନ୍ତୁ, ଡିଟେଲ୍ସ ଆପଣ ଭାଇ ଦେଇଦେବେ। ସୋ ଭାଇ, ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କିଛି ଆମ ଅଡିଏନ୍ସକୁ କହିପାରିବେ ଆଉ କହିବାକୁ ଚାହିଁବେ?
Thank you video watching କଲେ। ବାକି କାର ମ୍ୟୁଜିୟମ ସବୁବେଳେ ସ୍ପେଶାଲ ଅଫର ଥାଏ। ଆଉ ଗୋଟେ ସ୍ପେଶାଲ କଥା ହେଲା, ଆପଣ ଗାଡ଼ିର ଡିଟେଲ୍ସ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ନେଉଛନ୍ତି, କାଳେ ଖରାପ ପଡ଼ିବ, କ'ଣ ପଡ଼ିବ, ସେଟା ମନରେ ଭାବୁଛନ୍ତି। ଆପଣ ମେକାନିକ ଡାଇରେକ୍ଟ ଆଣନ୍ତୁ, ଚେକ୍ କରାନ୍ତୁ।
କାହିଁକି
ଯେହେତୁ ପୁରୁଣା ଗାଡ଼ିଟା ଜଣେ ଚଲେଇଛି, ଯାହାହେଲେ କିଛି କାମ ଥିବ।
ହଁ, ଥିବ।
ସେଟା ତ ଆମେ ଅପଡେଟ୍ କରେଇକି ଦଉଛୁ। ଫିର ବି ଆପଣ ମେକାନିକ ଆଣନ୍ତୁ, ଚେକ୍ କରନ୍ତୁ, ଭେରିଫାଇ କରନ୍ତୁ, ତାପରେ ଯାଇକି ଡିଲ୍ କରନ୍ତୁ।
ସେମିତି କାହା କଥା ଶୁଣିକି କିମ୍ବା ଫଟୋରେ ଦେଖିକି ସେମିତି ଆପଣ ଡିସାଇଡ୍ କରନ୍ତୁ ନାହିଁ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କଣ୍ଡିସନ ଜାଣନ୍ତୁ, ଦେନ୍ ଆପଣ ଗାଡ଼ି ନିଅନ୍ତୁ। ଭାଇ ମଧ୍ୟ ସେଇ କଥା କହିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ନେକ୍ସଟ ଏମିତି ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭାଇଙ୍କ ନୂଆ କଲେକ୍ସନ ଆସିଲେ ଆମେ ଆସିବା, ଭିଡ଼ିଓ କରିବା, ସେଟା ବି ମଧ୍ୟ ଆପଣଙ୍କୁ ଅପଡେଟ୍ ଦିଆଯିବ। ସୋ କ'ଣ କହୁଛନ୍ତି, କୋଉଠୁ ଅଛନ୍ତି ଆପଣ, କୋଉଠୁ ଭିଡ଼ିଓ ଦେଖୁଛନ୍ତି, ସେଟା କମେଣ୍ଟରେ କହିଦିଅନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।